ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଯେମିତି ଆପଣ ଦେଖୁଥିବେ, ଆଜି ବୋଧେ ମାଟିର ଖବରର ଦର୍ଶକମାନଙ୍କ ପାଇଁ ସ୍ୱର ସଜା ହେବ। ଏମିତି ଆମର କାର୍ଯ୍ୟକ୍ରମ ବହୁତ ଦିନ ପରେ କଳାକାର କେମିତି ଅଛନ୍ତି, ଆମର କାର୍ଯ୍ୟକ୍ରମ କଳାକାର କେମିତି ଅଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଅଞ୍ଚଳର, ସାରା ପଶ୍ଚିମ ଓଡ଼ିଶାର ଜଣେ ସୁଦକ୍ଷ ବାଦକ। ହାରମୋନିୟମ ବଜାନ୍ତି, ବଇଁଶୀ ବଜାନ୍ତି, ନିଜେ ଗୀତ ଗାଆନ୍ତି, ଅନ୍ୟମାନଙ୍କୁ ଗୁଆନ୍ତି, ଆଉ ତାଙ୍କର ସ୍ୱରରେ ସାରା ଓଡ଼ିଶାକୁ, ସାରା ପଶ୍ଚିମ ଓଡ଼ିଶାକୁ ହଜେଇ ଦିଅନ୍ତି। ତାଙ୍କର କଳାକାର ଜୀବନ ସେ ଅପେରାରୁ ଆରମ୍ଭ କରିଥିଲେ, ଆଉ ଆଜି ଅନେକ କଳାକାରଙ୍କୁ ସାଙ୍ଗରେ ଧରି ଗୋଟିଏ ଧାଡ଼ି ସୃଷ୍ଟି କରିପାରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣାଶୁଣା କଳାକାର, ଜଣାଶୁଣା ହାରମୋନିୟମ ବାଦକ, ବଇଁଶୀ ବାଦକ ମାନ୍ୟ ଶ୍ରୀ ପ୍ରଫୁଲ୍ଲ ନାଏକ। ମାନ୍ୟ ନାୟକ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଏ ଆପଣଙ୍କର ଯେଉଁ ଯାତ୍ରା ଆରମ୍ଭ ହେଲା, କେମିତି ଆରମ୍ଭ ହେଲା? ଶୁଣିଛୁ ଯାତ୍ରା ଜୀବନରୁ ଯାତ୍ରା ଆରମ୍ଭ କରିଛନ୍ତି ଆପଣ।
ହଁ, ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୋ ବାପାଙ୍କଠୁ ମୁଁ ହାରମୋନିୟମ ଶିଖିଥିଲି। ତାର ବଂଶୀ ଅପେରା ସବୁ ଆସେ ଯେଉଁ ପୁନେଇ ପର୍ବକୁ ଆମ ଗାଁ ଏରିଆକୁ, ଆମ ଆଖପାଖ ଗାଁକୁ, ଆମ ଗାଁକୁ ବି ଆସେ ଅପେରା ସବୁ ବାହାରୁ, କଟକ ଡିଷ୍ଟ୍ରିକ୍ଟରୁ ଆଉ ସେପଟ ସାଇଡ଼ରୁ ବଡ଼ ବଡ଼ ଅପେରା ଆସେ। ଆମେ ଯାଉ ଦେଖିବା ପାଇଁ। ବଂଶୀ ବଜାଇବା ପାଇଁ ମୋର ଭାରି ଇଚ୍ଛା ଥାଏ। ଶୁଣିଲି 6ଟା କଣାରେ କେମିତି ବଂଶୀ ବାଜୁଛି ବୋଲିକିରି ମୁଁ ତାକୁ ଅନୁଭବ କରିକିରି କେମିତି ମୁଁ ବଂଶୀ ବଜେଇବି, ମୋ ମନ ଭିତରେ ଗୋଟେ ଦୃଢ଼ ଭାବ ରହିଲା, ମୁଁ କେମିତି ବଂଶୀ ବଜେଇ ପାରିବି, ଏତେ ବଢ଼ିଆ ସୁନ୍ଦର ବାଜୁଛି, ମୁଁ କେମିତି ବଜେଇ ପାରିବି। ଆଉ ମୁଁ ଗଲି ଯାତ୍ରାକୁ, ଯାତ୍ରା ହେଉଥାଏ, ଯାତ୍ରାରୁ ଗୋଟେ 10 ଟଙ୍କା ଦେଇକରି ବଂଶୀ ଗୋଟେ ଆଣିଲି। ସେଇଥିରୁ ମୁଁ ଫୁଙ୍କି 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 ତାକୁ 3 ମାସ ମୋତେ ଲାଗିଲା ତା'ର ଟେକ୍ନିକ୍ଟା ଜାଣିବା ପାଇଁ। ତାପରେ ଧୀରେ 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 ଏଠୁ ସେଠୁ ଏଠୁ ସେଠୁ ଦେଖା ଦୁଖି ଶୁଣାଶୁଣି କରିକିରି ମୁଁ ବଂଶୀ ବଜେଇ ଶିଖିଲି। ତାପରେ ବଂଶୀ ବଜେଇ ଶିଖିଲି ଯେମିତି, ଏଠିକି ମୁଁ ଆସିଲି ଚାକିରି କରିବା ପାଇଁ। ଅପେରାରେ 5 ବର୍ଷ ମୁଁ ଚାକିରି କରିଥିଲି। ତାପରେ ଏଠିକି ଯେମିତି ଆସିଲି ଚାକିରି କରିବା ପାଇଁ, ଏଠି ଆମର FCI ସଂସ୍ଥାରେ ଗୋଟେ ମାନେ ଗ୍ରୁପ୍ ଥିଲା, ବାହାରକୁ ଯାଉ ଆମେ ପ୍ରୋଗ୍ରାମ୍ କରିବା ପାଇଁ। ଏବେ ଏଇ କରୋନା ଯୋଗୁଁ 2-3 ବର୍ଷ ହେଲା ବନ୍ଦ ହୋଇଯାଇଛି। ଏବେ ମୁଁ ଗୋଟେ ଗ୍ରୁପ୍ କରିକିରି ଆମେ ଭଜନ ଫଜନ ଯାଇକିରି କରୁ, ଭଜନ, ସତ୍ସଙ୍ଗ, ସ୍କୁଲ ପ୍ରୋଗ୍ରାମ, ତାପରେ କଲେଜ ପ୍ରୋଗ୍ରାମ ଏସବୁ କରୁ। ଆମର ଝାରସୁଗୁଡ଼ାରୁ ଦୁଲଦୁଲି ପ୍ରୋଗ୍ରାମରେ ବି ଆମର ମୁଁ ସବୁବେଳେ 9 5 ଦିନ ଯାଏ ରହେ, ବଂଶୀ ବଜାଏ, ହାରମୋନିୟମ ବଜାଏ, ଅର୍ଗେନ୍ ବଜାଏ। ଏସବୁ ମୋ କଳାକୁ ମୁଁ ବଞ୍ଚେଇକିରି ରଖିଛି। ଆଉ
ଆପଣ ଖାଲି କଳାକୁ ବଞ୍ଚେଇଛନ୍ତି ନୁହନ୍ତି ଆଜ୍ଞା, ସରସ୍ୱତୀଙ୍କର ସାଧନାକୁ ବଞ୍ଚେଇଛନ୍ତି। ଯେତେବେଳେ ମୁଁ ନିଜେ ଗୋଟେ କଳାପ୍ରେମୀ, ଆମେ ଆଗକୁ ବି ଶୁଣିବା, କିନ୍ତୁ ମୁଁ ଆପଣଙ୍କ ଠାରୁ ଏହା ଜାଣିବାକୁ ଚାହିଁବି, ଆପଣଙ୍କ ପରିବାର କେମିତି ଅଛି, ପରିବାରରେ କିଏ କିଏ ଅଛନ୍ତି, କେମିତି ଚାଲିଛି?
ପରିବାର ତ ମୋର ବାପା ଡେଥ୍ ହେଇଗଲେଣି, ମା' ବି 10-15 ବର୍ଷ ହେଲା ଡେଥ୍ ହେଇଗଲେଣି। ମୋର ଝିଅ 3ଟି ଆଉ ପୁଅ ଗୋଟେ। ତାପରେ ଏଇଠି ସବୁ ଆମେ ରହୁଛୁ, ଘର ଭଡ଼ା ଦେଇକରି ରହୁଛୁ। ତାପରେ ଗୋଟେ ଝିଅ ମୋର ବାହାଘର କରିସାରିଲେଣି। ତାପରେ ଏମିତି ଏଇ ପ୍ରୋଗ୍ରାମ୍ କରିକିରି, ତାପରେ ଚାକିରି ଏପଟ ସାଇଡ଼୍ରେ ଚାକିରି ଅଛି, କିଛି ଇଏ କରିକିରି ଟାଇମ୍ ନ ମିଳୁ ପଛିକା ଟାଇମ୍ ମୁଁ ନିଜେ ବାହାର କରିକି ପ୍ରାକ୍ଟିସ୍ କରିବି। କିନ୍ତୁ କଳା ଗୋଟେ ଏମିତି ଜିନିଷ, ପ୍ରାକ୍ଟିସ୍ ନ କଲେ ଏ ତ ଯାଇକି ତ ପେଣ୍ଡାଲରେ ପ୍ରୋଗ୍ରାମ୍ କରିପାରିବନି ନା। ସେଥିପାଇଁ ସେପଟୁ ମୋର ଜେନେରାଲ ଡ୍ୟୁଟି 10ରୁ 5। ତା ଭିତରେ ମୁଁ ଆସିକିରି ଯେତେ ଥକିଥାଏ କି ଯେତିକି ମୋତେ ପରିଶ୍ରମ ହେଇଥାଉ ବରଂ, ମୁଁ ଯେମିତି ହେଲେ ମୋର ମୋ କଳାକୁ ବଞ୍ଚେଇକିରି ମାନେ ଲୋକମାନଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ଦେଖେଇବା ପାଇଁ ମୁଁ ମୋର ପ୍ରାକ୍ଟିସ୍ ଚାଲିଥାଏ। ଟାଇମ୍ ବାହାର କରିକି ପ୍ରାକ୍ଟିସ୍ କରେ, ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରେ। ଏଇସବୁ ଭିତରେ ରହିକିରି, ପରିବାର ସବୁ ଭିତରେ ରହିକିରି ମୋ କଳାକୁ ଏପର୍ଯ୍ୟନ୍ତ ବଞ୍ଚେଇକିରି ମୁଁ ରଖିପାରିଛି।
ଆଜ୍ଞା, ଆପଣ କଳାକୁ ବଞ୍ଚେଇଛନ୍ତି, ପରିବାର ଭିତରେ ଅଛନ୍ତି। ଆପଣଙ୍କୁ ଆପଣଙ୍କ ଜୀବନରେ କେଉଁ ଗୀତରେ ଆପଣ ବଜେଇଥିବେ ଆଉ ଆପଣଙ୍କ ମନକୁ ଛୁଇଁଥିବ ଯେ ନା, ଏ ଗୀତଟା ମୁଁ ବଜେଇକି ମାନେ ମୋତେ ଲାଗିଲା ଯେ ମୁଁ ସାଟିସ୍ଫାଏଡ଼୍, କି କେଉଁ ଗୀତକୁ ଆପଣ ସବୁଠାରୁ ଭଲ ପାଆନ୍ତି?
ମୁଁ ହେଲେ କେଉଁ ଗୀତକୁ ବେଶୀ ଭଲ ପାଏ, ଆମର ଅନୁରାଧା ପୌଡ଼ୱାଲର ଯେଉଁ ଭଜନଟି ଅଛି କଳା ଠାକୁର, ତାକୁ ବଂଶୀରେ ମୁଁ ବଜାଏ। ଏ ଗୀତଟି ମୋତେ ବହୁତ ଭଲ ଲାଗେ ଆଉ ଯେଉଁଠିକି ଯାଇକି ପ୍ରଥମେ ସେଇଟାକୁ ମୁଁ ଆରମ୍ଭ କରେ।
ଆଜ୍ଞା, ବଇଁଶୀ ଆମେ ଶୁଣିବୁ। ଧନ୍ୟବାଦ ଆଜ୍ଞା, ଆପଣ ମୋ ଭଳିଆ ଗୋଟିଏ ବ୍ୟକ୍ତିକୁ ଶୁଣଉଛନ୍ତି ଆଉ ଆମର ଦର୍ଶକମାନେ ବି ଯେତେବେଳେ ଶୁଣିବେ ବହୁତ ଖୁସି ହେବେ। ମୋର ଆଉ ଗୋଟେ ତାପରେ ପ୍ରଶ୍ନ ରହିଛି, ଯେତେବେଳେ ଆପଣ କହିଥିଲେ ଯେ ଆପଣଙ୍କ ବାପାଙ୍କ ଠାରୁ ଆପଣ ହାରମୋନିୟମ ଶିଖିଥିଲେ, ମୁଁ ଶୁଣିଛି ଗୁରୁମାନେ ବହୁତ ଗାଳି କରନ୍ତି ଯେତେବେଳେ ଶିଖିଲା ବେଳେ, ବହୁତ ମାନେ ଚରମ ତାଙ୍କର ଇଏ ଥାଏ, ଚରମ ଉଗ୍ରତା ଦେଖାନ୍ତି। ଆପଣ ଆପଣଙ୍କ ବାପା କେମିତି ମାନେ କେବେ କିଛି ଶିଖେଇଲା ବେଳେ ପିଟାମରା ଇଏ ସେ କରିଥିଲେ?
ନାଇଁ, ଅନ୍ୟ ଗୁରୁ ପାଖରେ ଶିଖିଲେ ଗୁରୁମାନେ ବହୁତ ଗାଳି କରନ୍ତି, ମୁଁ ବି ଜାଣିଛି, ଶୁଣିଛି ବି। ତାପରେ ବାପା, ନିଜର ବାପା, ମୋ ବାପାଙ୍କର ଗୋଟେ ବୋଲି ପୁଅ ମୁଁ ଥିଲି, ବେଶୀ ଗାଳି କରନ୍ତିନି ସେ। ମୋତେ ଖାଲି ଏତିକି କୁହନ୍ତି, ବଜେଇବୁ ଯଦି ଠିକ୍ରେ ବଜା, ନହେଲେ ଛାଡ଼ିଦେ, ବଜେଇ ନପାରିବୁ ଯଦି ଛାଡ଼ିଦେ, ଆଉ ଏମିତି ବଜାନି, ବଜେଇବୁ ଯଦି ଲୋକ ପସନ୍ଦ ନ କରିବେ କାହିଁ ବଜେଇବୁ। ଗାଳି କରିଛନ୍ତି କିନ୍ତୁ ମାଡ଼ ଫାଡ଼ ଦେଇନାହାନ୍ତି। କିନ୍ତୁ ଅନ୍ୟ ଗୁରୁମାନେ ଅନ୍ୟ ଗୁରୁମାନଙ୍କ ପାଖରେ ଷ୍ଟୁଡ଼େଣ୍ଟ ମାନେ ଶିଖୁଛନ୍ତି, କିନ୍ତୁ ବହୁତ ସେତେବେଳେ ମାଡ଼ ଥିଲା।
ଆପଣ ବି ଶିଖାନ୍ତି, ଆପଣ ଗାଳି କରନ୍ତି?
ନାଇଁ, ଏବେ ତ ସେ ଜିନିଷ ସବୁ ହେଉନି, କାହିଁକି ନା ଏବେ ଟିକେ ଗଭର୍ଣ୍ଣମେଣ୍ଟ ସବୁ ସ୍ତରରେ ଟିକେ ବନ୍ଦ କରିଦେଇଛି, କାହିଁକିନା ସ୍କୁଲ ତରଫରୁ ଆଉ ପିଲାମାନଙ୍କୁ ମାଡ଼ ଗାଳି ହେଉନି। ତାପରେ ମୁଁ ଶିଖେଇଲା ଟାଇମ୍ରେ ବି ପିଲାଙ୍କୁ ଖାଲି ଗାଳି କରେ ଯେ ଏଇଟା ମୁଁ ଦେଇଥିଲି ତୁମେ ଗୋଟେ ସପ୍ତାହ କରିବା ପାଇଁ, ନେକ୍ସଟ ସପ୍ତାହରେ ଆଣିକି ମୋତେ ଦେଖାଇବା ପାଇଁ କାହିଁକି କଲନି? ଯଦି ଏଇ ସପ୍ତାହରେ ଆର ସପ୍ତାହରେ କରିନପାର ତାପରେ ତୁମେ ଆଉ ଆସିବନି। ମୁଁ ଖାଲି ଏତିକି କୁହେ, ଆଉ ବେଶୀ କିଛି ଗାଳି କରେନି।
ଆଜ୍ଞା, ଆପଣଙ୍କ ବାପାଙ୍କ ଠାରୁ ଆପଣ ଯେତେବେଳେ ଶିଖିଥିଲେ, ପ୍ରଥମେ ହାରମୋନିୟମରେ କ'ଣ ବଜେଇବା ଶିଖିଥିଲେ?
ମୁଁ ପ୍ରଥମେ ହାରମୋନିୟମରେ ବଜେଇବା ଶିଖିଥିଲି ଭିକାରୀ ବଳଙ୍କର ଯେଉଁ ଗୀତ ଅଛି 60 ପଉଟି।
ଟିକେ ବଜେଇବେ?
ହଁ, ବଜେଇବି।
ଆଜ୍ଞା, ଯେତେବେଳେ ମୁଁ ଦେଖେ କଳାକାରମାନଙ୍କୁ, ଆଜିର ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ସେମାନେ ପ୍ରାୟତଃ ସ୍ୱର, ତାଳ, ଲୟ ଗୋଟେ ପଟେ ଆଉ ତାଙ୍କର ଗାଇବା ଗୋଟେ ପଟେ। ଏମିତି କଳାକାରମାନଙ୍କୁ ଯେତେବେଳେ ଆପଣ ଦେଖନ୍ତି, ଆପଣଙ୍କୁ କେବେ ଦୁଃଖ ଲାଗେନି?
ନା, ମୋତେ ଦୁଃଖ ଲାଗେ। କାହିଁକି ଦୁଃଖ ଲାଗେ? ତାଙ୍କ ଗୁରୁମାନଙ୍କୁ ଦୁଃଖ ଲାଗେ। ମାନେ ଇଏ ଭଳିଆ ଗୁରୁ, କେଉଁ ଭଳିଆ ଗୁରୁ ଅଛନ୍ତି ସେ ଏଇଭଳିଆ ଶିଖେଇଛନ୍ତି। ମାନେ ତାଳ ଗୋଟେ ଆଡ଼େ ଯାଉଥିବ, ସ୍ୱର ଗୋଟେ ଆଡ଼େ ଯାଉଥିବ, ଲୟ ଗୋଟେ ଆଡ଼େ ଯାଉଥିବ। ଏଇଟା ମୁଁ ଦେଖିକିରି ମୋ ମନ ଭିତରେ ଗୋଟେ, କିନ୍ତୁ କହିହେବନି ଏମାନଙ୍କୁ, କହିହେବନି। କିନ୍ତୁ ତାଙ୍କ ଭିତରେ ଭିତରେ ମୋ ମନ ଭିତରେ ତାଙ୍କ ଗୁରୁମାନଙ୍କୁ ମୁଁ ବେଶୀ ମାନେ ମନ ଭିତରେ ରାଗିଥାଏ।
ଆଜ୍ଞା, ଯେତେବେଳେ ଯାତ୍ରା ପାର୍ଟିରେ ଆପଣ କାମ କରୁଥିଲେ, ସେତେବେଳେ କିଛି ତିକ୍ତ କିମ୍ବା କିଛି ଭଲ ମାନେ ଆପଣଙ୍କର ସ୍ମୃତିରେ ଅଛି କି?
ଯାତ୍ରା ପାର୍ଟିରେ ସେତେବେଳେ ଥିଲା ଗୋଟେ ପ୍ରକାର, କିନ୍ତୁ ଏବେ ଯେଉଁ ମୁଁ ଛାଡ଼ିଦେଲି, କାହିଁକି ଯାତ୍ରା ପାର୍ଟିରେ କେହି କାହାରି ନୁହନ୍ତି। ଜୋର ଯାର ମୁଲକ ତାର, ସେ ଯାତ୍ରା ପାର୍ଟି ହେଉଛି ସେଇଭଳିଆ, ଜୋର ଯାର ମୁଲକ ତାର। ମୁଁ ଭାବିଲି ଯାତ୍ରା ପାର୍ଟି 5 ବର୍ଷ ଚାକିରି କଲି, ମୁଁ ଭାବିଲି ନାଇଁ, ଏ ଯାତ୍ରା ପାର୍ଟି ମୋର ଭବିଷ୍ୟତ ନୁହଁ। ସେଇଥିପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି।
ଆପଣ ଯାତ୍ରା ଛାଡ଼ିଲେ କିନ୍ତୁ ସଙ୍ଗୀତ ଛାଡ଼ିନାହାନ୍ତି। ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ଏ ବଇଁଶୀର ବାଜେ କେମିତି?
ବଇଁଶୀଟାର ଦେଖନ୍ତୁ, 6ଟା କଣା ଅଛି। 6ଟା କଣା, ଏପଟେ ଗୋଟେ ଫୁଙ୍କିବା ପାଇଁ ଦିଏ, ତାର ଗୋଟେ ଡିଷ୍ଟାନ୍ସ ଥାଏ। ଏଇଠୁ କେତେ ଯିଏ ବନେଇଛି ତାର ଗୋଟେ ମାପରେ ବନା ହେଇଛି। ମାନେ ସ୍କେଲ୍ ନେଇକିରି ଅଲଗା ଅଲଗା ସ୍କେଲ୍ ପାଇଁ, ଯେମିତି ଆମର ସାରେ ଗା ମା ପା ଧା ନି, 7ଟା ସ୍ୱର, 7ଟା ସ୍କେଲ୍ ଅଛି। ତା ଭିତରେ କୋମଳ ସ୍ୱର ଅଛି, 7 5 12, ମାନେ କୋମଳ ସ୍ୱର ହେଉଛି 12ଟା। ସେ ଭିତରେ ଆକୁ ବନା ଯାଇଥାଏ। ମାନେ ଯିଏ ବନେଇଛି ତାର ସେଇ ହିସାବରେ ସେ ବନେଇଛି। କିନ୍ତୁ ଏଠୁ ଫୁଙ୍କିଲେ ଯଦି ବନ୍ଦ କରିବ, 3ଟା ଆଙ୍ଗୁଳି ବନ୍ଦ କଲେ ସା ହଉ। ସବୁ ଯାକ ବନ୍ଦ କରିଦେଲେ ପା ହେବ, ମାନେ ମନ୍ଦ୍ର ସପ୍ତକ ପା। ତାପରେ ଆସିବ ଆମ ମଧ୍ୟମ ସପ୍ତକ ସା। ସାଠୁ ଆସିବ ଫେର ପା ଆସିବ, ଫେର ପା ଆସିବ, ସେ ହେଉଛି ମଧ୍ୟମ ସପ୍ତକ ବା ତାର ସପ୍ତକ। 3 ସପ୍ତକ ଅଛି ମାନେ ସଙ୍ଗୀତରେ। ସେଥିପାଇଁ ଏଠୁ ଫୁଙ୍କିଲେ ଇଏ ଆଙ୍ଗୁଠି ଦୁଇଟା ଯାକ କାମ କରିବ, ତା ଭିତରେ ଦିମାଗ କାମ କରୁଥିବ, ତା ସାଙ୍ଗରେ ଓଠ ବି କାମ କରୁଥିବ। ହଁ, ଦୁଇ ହାତ ଆଉ ଦିମାଗ, ଓଠ, ଏସବୁଗୁଡ଼ାକୁ ନେଇକରି ଚାଲିବାକୁ ପଡ଼ିବ ବଇଁଶୀ ବଜେଇଲା ବେଳେ।
ଆଜ୍ଞା, ବଇଁଶୀ ବେଶୀ କଷ୍ଟଦାୟକ କାମ ଶିଖିବା ନା ହାରମୋନିୟମ ଶିଖିବା ବେଶୀ କଷ୍ଟ?
ନାଇଁ, ବଂଶୀ ବଜେଇବା ପାଇଁ ଟିକେ କଷ୍ଟ। କାହିଁ କଷ୍ଟ? ହାରମୋନିୟମରେ ସ୍କେଲ୍ ମାନେ ଦେଖାଯାଉଛି, ଗୁରୁ ଯେଉଁଟା ବତେଇଦେବ ସେଇଟାକୁ ସେ ଫଟାଫଟ ଧରିଦେବେ, ଦେଖାଯାଉଛି। କିନ୍ତୁ ଏଥିରେ ପୁରା ହେଉଛି ୟା ଭିତରେ କୋମଳ ବାହାରିବ, ୟା ଭିତରେ ଶୁଦ୍ଧ ବାହାରିବ। କୋମଳ ଶୁଦ୍ଧ, କୋମଳ ଶୁଦ୍ଧ, ତୀବ୍ର ଶୁଦ୍ଧ ତୀବ୍ର, ଏଇଭଳିଆ ହେଇକରି ବାହାରିବ। କିନ୍ତୁ ଏଇଟା ଟିକେ ଫୁଙ୍କିବା ପାଇଁ କଷ୍ଟ। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ବଂଶୀ ଶିଖିଲି, ଖାଲି ଫୁଁ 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 କଲାବେଳକୁ ମୋର ଦୁଇ ଜାଗା ଏ ଗାଲ ଦୁଇଟା ମାନେ ବହୁତ ପେନ୍ ହୁଏ, ମୁଣ୍ଡ ବି ଚକ୍ର ମାରେ ଆଉ ମୁଣ୍ଡ ବି ପେନ୍ ହୁଏ। ତଥାପି ମୁଁ କହିଲି ଯାହା ହେଲେ ବରଂ ମୁଁ ବଂଶୀ ବଜେଇବି। ଆଉ ଏମିତି କରି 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 ମାନେ 8 ଦିନ ଯେତେବେଳେ ଖାଲି ଏମିତି ଫୁଙ୍କିଲି, ସେ ମୁଣ୍ଡ ବିନ୍ଧା ସବୁ ଛାଡ଼ିଗଲା, ସେ ଇଏ ସବୁ ଗାଲ ବିନ୍ଧା ବି ଛାଡ଼ିଗଲା। ସେଇଠୁ ଆସ୍ତେ ଆସ୍ତେ ମୁଁ ଧୀରେ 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 ଶିଖିବା ଆରମ୍ଭ କଲି।
ଆପଣ ଯେତେବେଳେ ମାନେ ଷ୍ଟୁଡ଼ିଓକୁ ଯାଉଥିବେ, ଷ୍ଟୁଡ଼ିଓରେ କେଉଁ କଳାକାର ପାଇଁ ଆପଣ ବଜାଉଥିବେ, କେଉଁ କଳାକାରଙ୍କ ସାଙ୍ଗରେ ଗାଉଥିବେ, ଆପଣଙ୍କୁ କେବେ ଇଚ୍ଛା ହୋଇଛି ଯେ ମାନେ ମୁଁ କବିତା ଲେଖିପାରିବି ଆଉ ମୋ କବିତାରେ କିଏ ବଜାନ୍ତା କହିକି?
ନା, ସେମିତି ଇଚ୍ଛା ହେଇଛି ଯେ ସେ ଭଳିଆ ମୋର ନାହିଁ। କାହିଁକି ନାହିଁ? ମୁଁ ସେଇଭଳିଆ ଥାନ୍ତା ଆଉ ସେଇଭଳିଆ କରିପାରିଥାନ୍ତି। ମୁଁ ଦେଖିଲି 3 4ଟା ଇନଷ୍ଟ୍ରୁମେଣ୍ଟ ବଜେଇଲା ବେଳକୁ ଏସବୁ ସମସ୍ତଙ୍କ ଦ୍ୱାରା ହେଇନଥାଏ। ଗୀତ ଲେଖା ଗୋଟେ ସେ ସମସ୍ତଙ୍କ ଦ୍ୱାରା ହୁଏନି, ତାପରେ କବିତା ସମସ୍ତଙ୍କ ଦ୍ୱାରା ହୁଏନି। ଆମର ଯିଏ ଏଙ୍କରିଂ କରୁଛନ୍ତି, ମାନେ ଉପସ୍ଥାପକ, ସେଟା ସମସ୍ତଙ୍କ ଦ୍ୱାରା ହେଇପାରେନି। ସେଥିପାଇଁ ମୁଁ ଚାହିଁନି। କାହିଁକି ମାନେ ଶିଖିଲେ ହେବନି କି? ସବୁଗୁଡ଼ା ଶିଖିଲେ ହେବ, କିନ୍ତୁ ସିଆଡ଼େ ମୁଁ ଆଉ ଏତେ ଧ୍ୟାନ ଦେଇନି।
ଆପଣଙ୍କର ପିଲାମାନେ ଯେତେବେଳେ ଏଠି ଆସନ୍ତି, ଏଇଟା ଆମେ ଯେଉଁଠି ଆଜି ଅଛୁ ଏଇଟା ଷ୍ଟୁଡ଼ିଓଟା ସାର୍ଙ୍କର, ତ ମୁଁ ଜାଣିବାକୁ ଯେ ଏଠି କେତେ ପିଲା ଆସନ୍ତି ଆଉ କେତେ ପିଲା ଯେତେବେଳେ ଆପଣମାନେ ଶିଖନ୍ତି, ଇଏ କରନ୍ତି, ଏଠି ତ ପୁରା ଭିଡ଼ ହେଇଯାଉଥିବ ଛୋଟ ରୁମ୍।
ହଁ, ଆମର ଟୋଟାଲ ଆମ ଟିମ୍ରେ 14 ଜଣ ଅଛୁ।
14 ଜଣ ଭିତରେ ଆମର ସବୁ ଆସିକିରି ବସନ୍ତି। ଯାହାର ପଡ଼ିବ, କିଏ କେତେଟା ଗୀତ ଦେଇଥିବ, କେତେଟା ଗାଇବ। ଜଣ ଜଣଙ୍କର ଧର ଗୋଟେ ପ୍ରୋଗ୍ରାମରେ, ଗୋଟେ ଭଜନ ପ୍ରୋଗ୍ରାମରେ ଜଣକୁ ତିନି ଚାରିଟା ଲେଖାଏଁ ଗୀତ ପଡ଼େ। ହଁ, ତାଙ୍କର ଭାଗ ପଡ଼େ ତିନି ଚାରିଟା ଲେଖାଏଁ। ସେଇଟା ଆମେ ସମସ୍ତଙ୍କର ତାର ପ୍ରାକ୍ଟିସ୍ କଲୁ, ସେ ପଳେଇଲା, ତାର ସରିଗଲା, ସେ ପଳେଇଲେ। ତାପରେ ଅଲଗା ନେକ୍ସଟ ଦେଖିବୁ ଆଉ ଜଣଙ୍କର। ଏମିତି ସେ ରିହର୍ସାଲ୍ ରୁମ୍ରେ ସେ ପଳେଇ ଯାଆନ୍ତି, କିଏ କାହାର କାମ ଅଛି, ନହେଲେ ବସିକିରି ରୁହନ୍ତି ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଲାଷ୍ଟ ସରିଲେ, ସମସ୍ତଙ୍କର ସରିଲେ ଯାଉ ଆମେ।
ଆଜ୍ଞା, ଆପଣ ସମ୍ବଲପୁରୀ ବଜାନ୍ତି? ସମ୍ବଲପୁରୀରେ କେବେ ମାନେ ଚଳେଇ ହେବ ଏଗୁଡ଼ାକ? ସମ୍ବଲପୁରୀରେ ଦୁଇଟା ଯାକ କେବେ ବାଜିପାରିବ?
ହଁ, ସମ୍ବଲପୁରରେ ତ ହାରମୋନିୟମ ହେଉଛି ତ ମୁଖ୍ୟ। ହଁ, ମୁଖ୍ୟ ହେଉଛି, ସଙ୍ଗୀତର ମୁଖ୍ୟ ହେଉଛି ହାରମୋନିୟମ, ତବଲା, ଇଏ ହେଉଛି ମୁଖ୍ୟ। ବଡ଼ ବଡ଼ ଅପେରା ଯେତେବେଳେ ଆସେ, ସେ ହାରମୋନିୟମ ତାଙ୍କର ସବୁ ତ ଇଲେକ୍ଟ୍ରୋନିକ୍ ଜିନିଷ ନା, ଆଉ ସେ ହାରମୋନିୟମ ତବଲା ଆଗେ ପୂଜା ହେବ, ତାପରେ ଏଇ ହାରମୋନିୟମ ତବଲା ପଛରେ ଇଏ ସବୁ।
ଆଚ୍ଛା, ମୁଁ ଜାଣିନଥିଲି ସେଟା। ଆପଣ ମୋତେ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେଲେ। ଯେତେବେଳେ ଆପଣଙ୍କର କ୍ୟାରିୟର ଚାଲିଥିଲା, କେବେ ଆପଣଙ୍କୁ ଲାଗିଛି ଯେ ନା, ମୁଁ ଆଗକୁ ବଢ଼ି ଆହୁରି ଆଗକୁ ମୋତେ ଯାଇ ଯିବାର ଚାନ୍ସ ଥିଲା, କିନ୍ତୁ ଚାକିରି ଜୀବନରେ ଆସିଲା ପରେ ମୁଁ ଆଗକୁ ଯାଇପାରିଲିନି?
ମୋର ବହୁତ ଇଚ୍ଛା ଥିଲା, ଟିକେ ନୁହଁ, ବହୁତ ଇଚ୍ଛା ଥିଲା ମୁଁ ଓଡ଼ିଶାରେ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବି ବୋଲିକିରି, କି ବଂଶୀବାଦକ, ଯଦି ସଙ୍ଗୀତ ନିର୍ଦ୍ଦେଶକ ହେଇନପାରିଲି, ବଂଶୀବାଦକ ଜଣେ ହେବି ବୋଲିକିରି ମୋର ବହୁତ ଇଚ୍ଛା ଥିଲା, କଳ୍ପନା ଥିଲା। ମୁଁ କଳ୍ପନା କରିକିରି ଏସବୁ ଶିଖିଥିଲି, କିନ୍ତୁ ସେ କଳ୍ପନା ଭାଙ୍ଗିଗଲା। କାହିଁକିନା ସବୁ ଦୃଷ୍ଟିରୁ ଦେଖିବାକୁ ହେଲେ କିଛି ଗୋଟେ ଚାପ ପଡ଼ିଯାଏ ପଛପଟରୁ, ପରିବାର ଚାପ ପଡ଼ୁ, ନହେଲେ ଅର୍ଥ ଚାପ ପଡ଼ୁ, ସେଇଥିପାଇଁ ମୁଁ ଆଉ ଆଗକୁ ବଢ଼ିପାରିଲିନି।
ଆପଣ କେବେ ବି ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଗୋଟେ କେତେ ସଙ୍ଗୀତ?
ମୁଁ ଅପେରାରେ ଯେତେବେଳେ ଏଇ ଗାଁ ଗହଳିରେ ସବୁ ଅପେରା କରନ୍ତି, ଏବେ ତ ବନ୍ଦ ହେଇଯାଇଛି, ମୁଁ ଯାଏ, ମାନେ ମୋତେ ଦିଅନ୍ତି ରୋମାଣ୍ଟିକ୍ ସଙ୍ଗ୍, ତାପରେ କମେଡ଼ି ସଙ୍ଗ୍, ତାପରେ ଟାଇଟେଲ୍ ସଙ୍ଗ୍ ଗୀତର, ଏରା ସବୁ କରେ।
ଆମେମାନେ ଓଡ଼ିଆ ଭଜନ ଶୁଣିବା। ତା ଆଗରୁ ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଉଛି, ଆପଣଙ୍କର ପ୍ରିୟ, ମାନେ ସବୁଠାରୁ ଫେଭରେଟ୍ ଗାୟକ କିଏ?
ମୋର ପଶ୍ଚିମ ଓଡ଼ିଶା କହୁଛନ୍ତି କି?
ନା, ଓଡ଼ିଶାରେ କହୁଛି।
ଓଡ଼ିଶାରେ ହେଲେ ମୋର ହେଉଛି ଫେଭରେଟ୍ ସଙ୍ଗ୍, ମାନେ ଗାୟକ ହେଉଛନ୍ତି ସୁଭାଷ ଦାସ।
ସୁଭାଷ ଦାସ। ସୁଭାଷ ଦାସଙ୍କର ଗୋଟେ ଗୀତ ଅଛି, ଆପଣଙ୍କୁ ମନେ ଅଛି? ଲଳିତା କୁହେ ମାଧବ, ଆପଣଙ୍କୁ ମନେ ଅଛି ସେ ଗୀତ?
ସେ ଗୀତଟା ମୋର ତ ମନେ ନାହିଁ। ମୋର ମନେ ଅଛି ଆସିଥିଲି କାଳିଆ ତୁ ଦର୍ଶନ ପାଇଁରେ।
ହଁ, ଆସିଥିଲି କାଳିଆରେ ଦର୍ଶନ ପାଇଁ।
ବଜେଇକିରି ଆପଣଙ୍କୁ ଶୁଣାଉଛି।
ଆଜ୍ଞା। ସୁଭାଷ ଦାସ ଗୋଟେ ଓଡ଼ିଶାର ସୁନାମଧନ୍ୟ ଗାୟକ। ତାଙ୍କୁ ଯେତେବେଳେ ମୁଁ ଶୁଣେ, ଚାଲିଥାଏ ଶୁଣିବାର ମୋର ତାଙ୍କର ଲଳିତା କୁହେ ମାଧବ ହେଲା, ତାପରେ ଏଇଟା ଆସିଥିଲି ଦର୍ଶନ ପାଇଁ ହେଲା, ତାପରେ ଯେଉଁ ତାଙ୍କର ତୋର କସ୍ତୁରୀ ସୁବାସ ତୋର ଚନ୍ଦନ ସୁବାସ, ସେ ଗୀତଟା ବି ମୁଁ ଶୁଣିଛି। ଏସବୁ ଗୀତ ଯେତେବେଳେ ଆମେ ଶୁଣୁ, ସେତେବେଳେ ଲାଗେ ଯେ ଆମେମାନେ ଗୋଟେ ଅଲଗା ରାଜ୍ୟରେ ଅଛୁ। ଆପଣମାନେ ଯେତେବେଳେ ଶୁଣନ୍ତି, ଆପଣମାନେ ନିଜେ ଗାୟକ, ନିଜେ ବାଦକ, ତ ଆପଣମାନଙ୍କୁ ଯେତେବେଳେ ଆପଣଙ୍କର ପ୍ରିୟ ଗାୟକ ଯେତେବେଳେ ଗାଉଥିବେ, ସେତେବେଳେ ଆପଣଙ୍କୁ ଶୁଣିଲେ କେମିତି ଲାଗେ?
ଆଉ ସୁଭାଷ ଦାସ ବାବୁ ତ ଯେତେବେଳେ ଗାଆନ୍ତି, ମୁଁ ତାଙ୍କୁ ଟିଭି ଫିଭିରେ ଦେଖେ, ମୋତେ ବହୁତ ମାନେ ତାଙ୍କ ଗୀତ ଶୁଣିଲେ ମୋ ମାନେ ରୁମ ଟାଙ୍କୁରି ଉଠେ, ଯେମିତି ଗୋଟେ ଦେହଟା କେମିତି ଶିହରଣୀ ଭଳିଆ ହେଇକିରି ଥରଥରେଇ ଯାଏ ମୋର, ମାନେ ଦେହଟା ଫୁଲିଯାଏ, ଶୀତ ଶୀତ ଲାଗେ ମୋତେ, ତାଙ୍କ ରୁମ ଟାଙ୍କୁରି ଯାଏ ତାଙ୍କ ଗୀତ ଶୁଣିଲେ। ମୁଁ ଏତେ ବଢ଼ିଆ କରିକିରି ସେ ଗାଆନ୍ତି ଲଳିତା, ମୁଁ ଶୁଣିଛି ତାଙ୍କ ଗୀତଟା, କିନ୍ତୁ ସେଟାକୁ ମୁଁ ଧ୍ୟାନ ଦେଇନି। କାହିଁ ଧ୍ୟାନ ଦେଇନି? ମୁଁ ତ ସିଙ୍ଗର ନୁହଁ ନା, ମୁଁ କେତେବେଳେ କେମିତି ଏମିତି ଗାଇ ଦେଉଛି, ପିଲାଙ୍କୁ ଯେତେବେଳେ ଶିଖେଇଲା ବେଳେ ଗାଇ ଦେଉଛି। ତାପରେ ମୁଁ ସେଟାକୁ ବଜାଏ। ସେ ଯିଏ ଗାଆନ୍ତି, ଯେଉଁଠିକି ଗଲେ ସେ ଗାଇଲେ ମୁଁ ବଜାଏ।
ଆଜ୍ଞା, ଆପଣଙ୍କୁ କେବେ ଇଚ୍ଛା ହେଇଛି ଯେ ନା, ସୁଭାଷ ଦାସ ଗାଉଥିବେ ଆଉ ମୁଁ ବଜଉଥିବି?
ସେଟା ତ ଇଚ୍ଛା ଥାଏ, ସମସ୍ତଙ୍କର ଥାଏ। କିନ୍ତୁ ଆମେ ସେ ଯେଉଁ ହେଉଛନ୍ତି ଜଣେ ବଡ଼ ଗୁରୁ, ବଡ଼ ଗୁରୁ ଜଣେ ସେ, ଆଉ ତାଙ୍କୁ ସେ ଆମକୁ ଏତେ ପସନ୍ଦ କରି ନପାରନ୍ତି। ସେଇଥିପାଇଁ ମୋର ମନ ବି ଚାହିଁଥାଏ ଯେ ସୁଭାଷ ଦାସଙ୍କ ସାଙ୍ଗରେ କେବେ ପ୍ରୋଗ୍ରାମ୍ କରିବି ବୋଲିକିରି। ଏମିତି ଚାନ୍ସ ପଡ଼ିନି, ପଡ଼ିଲେ ବି କରିବି।
ତ ଆଉ ଗୋଟେ ବଢ଼ିଆ ମୋର ମନରେ ପ୍ରଶ୍ନ ଆସୁଛି ଆଜ୍ଞା, ଆପଣଙ୍କର ପ୍ରିୟ ବାଦକ କିଏ? ହାରମୋନିୟମ ବାଦକ, ତବଲା ବାଦକ, ଏମାନଙ୍କ ଭିତରୁ ଓଡ଼ିଶାରେ?
ଓଡ଼ିଶାରେ କ୍ଲାସିକ୍ ଦେଖିଲା ବେଳକୁ ଆମର ରେଡ଼ିଓ ଷ୍ଟେସନରେ ଯିଏ ଥିଲେ ସେତେବେଳେ ହରମୋହନ ଖୁଣ୍ଟିଆ। ହଁ, ସେ ହେଉଛନ୍ତି ବେଷ୍ଟ ବାଦକ। ଆମର ଲାଇଟ୍ ପିରିୟଡ଼ରେ ହେଲେ ଆମର ହରିବଲିଆ ଭାଇ, ତାଙ୍କ ହରିବଲିଆ ରାଧାକାନ୍ତ ନନ୍ଦ, ସେ ଆଜି ନାହାନ୍ତି। ତାଙ୍କୁ ମୁଁ ବହୁତ ପସନ୍ଦ କରେ।
ଏବେ ଆଧୁନିକର ଯୁଗ, ଭଜନ ଲୋକ ଶୁଣୁନାହାନ୍ତି ପ୍ରାୟ। ଗୋଟେ ସମୟ ଥିଲା ଡେଲି 4000 5000 କ୍ୟାସେଟ୍ ବାହାରୁଥିଲା ଖାଲି ଭଜନ ଉପରେ ଓଡ଼ିଶାରେ। ଏବେ ଏସବୁ ଯେତେବେଳେ ପରିସ୍ଥିତି ବିପରୀତ ଦିଗରେ ଗତି କରୁଛି, ଆପଣ ଭଜନକୁ ସମ୍ଭାଳି ରଖିଛନ୍ତି, ତ କେମିତି ଥରେ ଥରେ କେମିତି ଲାଗେ ଯେ ଏସବୁ କାମ ବଢ଼ିବା କଥା ନା କେମିତି ହେବା କଥା?
ମୁଁ ତ ଚାହେଁ, ମୁଁ ସବୁବେଳେ କାହିଁ ଆଉ ଗୀତ ଯେତେବେଳେ ଗୋଟେ ନୂଆ ଗୀତଟେ ବାହାରେ, ମୁଁ ତାକୁ କହେ ଗୀତ ବଢ଼ିଆ ବଢ଼ିଆ ଗୀତ ବାହାରୁଛି, ଆଉ ତାପରେ ଆଉ ବାହାରିବ କି ନାହିଁ କେଜାଣି। କିନ୍ତୁ ଏଇ ସଙ୍ଗୀତ ହେଉଛି ଅମାପ ସମ୍ପତ୍ତି। ସେ ତା ଭିତରୁ କେତେ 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 ବାହାରିବ ତା'ର ଅମାପ ସଙ୍ଗୀତ ଇଏ। ମୁଁ ଏଇଟା ଭାବିଥିଲି ଯେ କାଳେ ସରିସୁରା ଯିବ କି, ଆଉ ଗୀତ ବାହାରିବନି କି, ଏମିତି ବି ମୁଁ ଭାବେ। ନା ଦେଖିଲା ବେଳକୁ ମୁଁ ଯେତେବେଳେ ସବୁ ଆସିକିରି ମାନେ ଦିମାଗ ଭିତରେ ପୂରେଇଲି ସେଇ ସଙ୍ଗୀତ ସାତ ସ୍ୱର, ସେଇ ସାତ ସ୍ୱର ଭିତରୁ ସିଏ ହେଉଛି ଅମାପ ଭଣ୍ଡାର। ସେ କେବେ ସରେନି। ସଙ୍ଗୀତ ଗୋଟେ ଜିନିଷ ହେଉଛି କେବେ ସରିବନି, ତା ଭିତରୁ ବାହାରି ଚାଲିଥିବ।
ଆଜ୍ଞା, ଆପଣ ପଶ୍ଚିମ ଓଡ଼ିଶାରେ ରହୁଛନ୍ତି।
ଆଜ୍ଞା।
ପଶ୍ଚିମ ଓଡ଼ିଶାରେ ସମସ୍ତେ ସମ୍ବଲପୁରୀ ଗୀତ ବହୁତ ଭଲ ପାଆନ୍ତି। ଆପଣ ଯେତେବେଳେ ପୂର୍ବ ଓଡ଼ିଶାର ଯେତେବେଳେ ଓଡ଼ିଆ ଗୀତ ଗୁଡ଼ାକ ବଜାନ୍ତି, ଏଠାରେ ବି ଓଡ଼ିଆ ଗୀତର ବହୁତ ଜନପ୍ରିୟତା ଅଛି। ମୁଁ ନିଜେ ଓଡ଼ିଆ ଗୀତ ଭଜନ ବହୁତ ଭଲ ପାଏ, ଓଡ଼ିଆ ଭଜନ ଶୁଣେ, ତ ଓଡ଼ିଆ ରୋମାଣ୍ଟିକ୍ ଗୀତ ବି ଶୁଣେ। ତ ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ଆପଣ ଏ ଏରିଆର ଲୋକମାନେ ଟିକେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ହଉ କି ଭଜନ ସମ୍ବଲପୁରୀ ଶୁଣିବାକୁ ଭଲ ପାଆନ୍ତି, କେବେ ଆପଣଙ୍କୁ ସେଇଟା ଡିଫିକଲ୍ଟ ଲାଗିଛି?
ନାଇଁ, ସମ୍ବଲପୁରୀ ଡିଫିକଲ୍ଟ କାହିଁ ଲାଗିନି, ମୋତେ ଲାଗିନି ଟୋଟାଲି। ମାନେ ସମ୍ବଲପୁର ଓଡ଼ିଶାର ଓଡ଼ିଆ ହେଉଛି ଆମର ରାଜ୍ୟ ଭାଷା, କିନ୍ତୁ ଏ ପଶ୍ଚିମ ଓଡ଼ିଶାର ହେଉଛି, ପଶ୍ଚିମ ଓଡ଼ିଶାର ଏଇ ଯେଉଁ ସମ୍ବଲପୁରୀ ଭାଷା, ଇଏ ପଶ୍ଚିମ ଓଡ଼ିଶାର ରାଜ୍ୟଭାଷା।
ଆମେ ଶେଷ ଆଡ଼କୁ ଯିବା, ସମୟ ଆମକୁ, ମୁଁ ତ ଚାହିଁଲେ ଆହୁରି ଶୁଣିବି, ଆମେ କଥା ବି ବହୁତ କମ୍ ହୋଇପାରିଲେ। ଯେତେବେଳେ ଆଉ ଥରେ ଆସିବା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ କେବଳ ଆପଣଙ୍କ ଗୀତ ଶୁଣିବା ପାଇଁ ଆସିବି। ଖାସ୍ କରିକି ଆପଣ ଆମକୁ ଆଉ ଗୋଟେ ବଢ଼ିଆ ଭଜନ ଶୁଣାନ୍ତୁ ପ୍ଲିଜ୍।
ଗାଇକିରି ଶୁଣେଇବି କି ବଜେଇକିରି ଶୁଣେଇବି?
ଗାଇ ବଜେଇ ଦୁଇଟା ହେଇପାରିଲେ ଭଲ ହୁଅନ୍ତା। ଖାଲି ମୁଖଡ଼ା ଶୁଣେଇବେ।
ହଁ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାଏ ମହତ କେତେ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ଶୁଣେଇଲେ। ତାପରେ ଆମେ ଲାଷ୍ଟଲି ବଇଁଶୀ ଟିକେ ଶୁଣିଦେବା। ଆମ ସାଙ୍ଗରେ ଥିଲେ ପ୍ରଫୁଲ୍ଲ ନାଏକ ଆଜ୍ଞା। ତାଙ୍କ ପାଇଁ ସଙ୍ଗୀତ ପେସା ନୁହେଁ, ସଙ୍ଗୀତ ଗୋଟେ ନିଶା। ସେ ନିଶାରେ ହଜି ଯାଇଛନ୍ତି ଆଉ ଅନେକ ଗୀତ ଆମକୁ ଶୁଣେଇଲେ। ଆଜ୍ଞା, ଆମେ ଆଶା କରିବୁ ଯେତେବେଳେ ଆମେ ଆଉ ଥରେ ଆସିବୁ, ଆମେ ଆପଣଙ୍କ ଠାରୁ ଅଧିକ ଗୀତ ଶୁଣିପାରିବୁ।
ମୁଁ କହୁଛି ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, କଳାକାରମାନେ ହୁଅନ୍ତୁ ବି, ଗାୟକମାନେ ହୁଅନ୍ତୁ କି ବାଦକମାନେ ହୁଅନ୍ତୁ, ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ, ଆପଣଙ୍କର କବିତା ସଙ୍ଗୀତରେ ହଜେଇ ଦେଲେ ଆମକୁ। ଯେତେବେଳେ ଆମର ସମୟ ମିଳିବ, ଆମେ ଆଉ ଥରେ ଆପଣଙ୍କ ପାଖକୁ ଲେଉଟି ଆସିବୁ, ସେଇ ସଙ୍ଗୀତର ସ୍ୱର ମଧ୍ୟରେ ନିଜକୁ ହଜେଇ ଦେବୁ ଆଉ ଆମର ଦର୍ଶକମାନେ ମଧ୍ୟ ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଦେଖିବେ, ଆପଣଙ୍କର ଏ ଇଏକୁ ଦେଖିବେ ଆଉ ନିଜକୁ ସଙ୍ଗୀତରେ ହଜେଇ ଦେବେ ବୋଲି ଆଶା ଆଉ ବିଶ୍ୱାସ। ନମସ୍କାର।
ନମସ୍କାର।